ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଶୋକ ଗଛ ଏଇଠି ମଧ୍ୟ ଆପଣଙ୍କର ବାସ୍ତୁ ଗଛ। ମୁଁ ସବୁବେଳେ ତ ଆଉ ଗୋଟିଏ ଚ୍ୟାନେଲ୍ ମୋର ଅଛି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ସେଥିରେ ମୁଁ ବାସ୍ତୁ ପ୍ଲାଣ୍ଟ ରଖିଲେ କ'ଣ ହୁଏ, ମୁଁ କେଉଁ ଦିଗରେ ରଖାଯାଏ, ମୁଁ ସବୁ ବିଷୟରେ କହୁଛି। ଆଉ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ସେଥିରେ ଦେଉଛି। ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ରେ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ସକ୍ସେସ୍ ହେବେ ଆଉ ଭିଡ଼ିଓ ମଧ୍ୟ ଏନ୍ଜୟ କରିବେ। ତାହେଲେ ଆଜି ମୁଁ ଦେଉଛି କ'ଣ, ଏଇ ରଙ୍ଗଣୀ ଗଛ, ଅଶୋକ ଗଛ ଯାହାକୁ କୁହନ୍ତି। ଏଇ ଗଛକୁ ଆମେ କିପରି ଭାବରେ କେୟାର ନେଲେ ଆମର ଭଲ ଫୁଲ ହେବ ଆଉ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ନେବ। ତାହେଲେ ଏଇଠି ଏଇ ଗଛଟିକୁ କେମିତି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହିବି କ'ଣ ଯେ ଦେଖନ୍ତୁ, ବର୍ତ୍ତମାନ ଆମେ ହୋଲ୍ ଗୁଡ଼ିକ ଚେକ୍ କରିନେବା। ଯେହେତୁ ବର୍ଷା ଦିନ ସବୁବେଳେ ପାଣି ନିଷ୍କାସନ ହେଉଛି, ଯଦି ହୋଲ୍ରେ ପାଣି ସମାନ ଭାବରେ ଡ୍ରେନେଜ୍ ହେଉନଥିବ ତାହେଲେ ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ରୂପେ ମରିଯାଇପାରେ। ଆପଣ ଡ୍ରେନେଜ୍ ପ୍ରକ୍ରିୟା ସୁଚାରୁ ରୂପେ ଚେକ୍ କରନ୍ତୁ ଆଉ ସେଇଟିକୁ ଚେକ୍ କରି ଆପଣ ନଚେତ୍ ଯଦି ଡ୍ରେନ୍ ହେଉନି ଆପଣ ଏମିତି କୋଡ଼ା ଖୋସା ଟିକେ କରିନିଅନ୍ତୁ। ମାଟି ଟାଣ ହେଇକି ପଥର ହେଇଯାଇଥିଲେ ବି ମଧ୍ୟ ସେମିତି ବି ମଧ୍ୟ ଆପଣଙ୍କର ଡ୍ରେନେଜ୍ ଭଲ ଭାବରେ ହେବ ନାହିଁ। ଟିକେ କୋଡ଼ା ଖୋସା କରିନିଅନ୍ତୁ ଆଉ ମଧ୍ୟ ଡ୍ରେନେଜ୍ ହୋଲ୍କୁ ଗୋଟିଏ ଲୁହା ରଡ଼୍ ସାହାଯ୍ୟରେ ଟିକେ କ୍ଲିନ୍ କରିନିଅନ୍ତୁ। ଦେଖିବେ ସୁଚାରୁ ରୂପେ ପାଣି ଠିକ୍ ଭାବରେ ଯିବ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କରିବେ କ'ଣ, ଯେଉଁ ତଳେ ପତ୍ର ଗୁଡ଼ିକ ତା'ର ଲାଗିଥିବ ସେ ପତ୍ର ଗୁଡ଼ିକୁ କାଢ଼ି ନେବେ। ଯଦି ତଳେ ପତ୍ର ଲାଗିବ ଯେକୌଣସି ଗଛର, ଆପଣଙ୍କର ଗଛରେ ଫଙ୍ଗସ୍, ଜଉପୋକ ଏଗୁଡ଼ିକ ଲାଗିବାଟା ସୁନିଶ୍ଚିତ। ଆପଣ ତଳୁ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ମୁଁ ବର୍ତ୍ତମାନ ପତ୍ର ଗୁଡ଼ିକୁ କାଢ଼ି ନେଲି। ଆଉ ଗୋଟିଏ କାମ କରିବେ, ଯେଉଁ ଗୁଡ଼ିକ ଶୁଖିଯାଇଛି କିଛି ଡାଳ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେଉଁଠି ଦେଖନ୍ତୁ ଏ ଫୁଲ ଫୁଟି ସାରିଛି, ମୁଁ ବର୍ତ୍ତମାନ ଗୋଟିଏ ଆପଣ ଏମିତି ଗୋଟିଏ ଥିବ ପତ୍ର, ଗୋଟେ ପତ୍ରରୁ ଏମିତି କାଢ଼ିବେ। କାଢ଼ିଲେ କ'ଣ ହେବ, ଦୁଇଟି ବ୍ରାଞ୍ଚେସ୍ ହେବ। ସେ ଦୁଇଟି ବ୍ରାଞ୍ଚେସ୍ରେ ପୁନର୍ବାର ଫୁଲ ଆସିବ, ଗଛ ଆପଣଙ୍କର ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ମଧ୍ୟ କାଟି ନେବି। ଯେଉଁଠି ଫୁଲ ଫୁଟି ସାରିଛି, ଫୁଟି ସାରିବା ଫୁଲରୁ ଏମିତି କାଟି ନେବେ। ନ କାଟିବେ ଯଦି ଆପଣଙ୍କର ଗ୍ରୋଥ୍ ବଢ଼ିବାକୁ ଦେବନି ଆଉ ଗଛରେ ଫୁଲ ମଧ୍ୟ ଆସିବାକୁ ଦେବନି। ସେଥିପାଇଁ ଆପଣ ଯେତିକି ଫୁଟି ସାରିଛି ଆପଣଙ୍କର ଫୁଲ, ସେଗୁଡ଼ିକ ଗୋଟେ ଗୋଟେ ଏମିତି ପତ୍ର ଥିବ, ଆପଣ ଉପରୁ କଟ୍ କରିନେବେ। କରିନେଲେ ଦେଖିବେ ଆପଣଙ୍କର ଭଲ ଫୁଲ ଆସିବ, ଆହୁରି ବ୍ରାଞ୍ଚେସ୍ ମଧ୍ୟ ଅଧିକା ଆସିବ, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଫୁଲ ଫୁଟିକି ଝଡ଼ି ଯାଇଛି ମୁଁ ସେଗୁଡ଼ିକ କାଟି ନେଉଛି। ଦେଖନ୍ତୁ କେତେ ଫୁଲ ଫୁଟି, ଏବେ ମୁଁ ସବୁଗୁଡ଼ିକ କାଟି ନେଲି। ବର୍ତ୍ତମାନ ଦେଖନ୍ତୁ ଏଇଠି ତ କଟା ହେଇଛି। ବର୍ତ୍ତମାନ ଦେଖନ୍ତୁ ଏଇଠି ବ୍ରାଞ୍ଚେସ୍ କେମିତି ଆସିଛି। ମୁଁ ଆଗ କାଟି ନେଇଥିଲି, ଏଇଠୁ ଦେଖନ୍ତୁ ଏଇଠି ବ୍ରାଞ୍ଚେସ୍ ମୁଁ ଗୋଟିଏ କାଟିଲା ପରେ ଦେଖନ୍ତୁ ବ୍ରାଞ୍ଚେସ୍ ଦୁଇଟି ଆସିଛି। ଦେଖନ୍ତୁ ଏଇଠି ଗୋଟିଏ ବ୍ରାଞ୍ଚେସ୍ ଆସିଛି, ଏଇଠି ଗୋଟିଏ ବ୍ରାଞ୍ଚେସ୍ ଆସିଛି। ଆପଣ ଯଦି ଏମିତି ଫୁଲ ଫୁଟିଲା ପରେ କାଟି ନିଅନ୍ତି ତାହେଲେ ଆପଣଙ୍କର ବ୍ରାଞ୍ଚେସ୍ ଏମିତି ଦୁଇଟି ଆସିବ ଆଉ ଆପଣଙ୍କର ଫୁଲ ମଧ୍ୟ ଭର୍ତ୍ତି ହେଇଯିବ ଗଛରେ। ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ଅଛି, ଏଇଠିକୁ ମଧ୍ୟ କାଟି ନେବା। ବର୍ତ୍ତମାନ ମୁଁ କାଟି ନେଲି, ଯେତିକି ଫୁଟିଥିଲା ଫୁଲ ସବୁ କାଟି ନେଲି। ଏବେ ତ କଢ଼ ହେଇଛି, ଦେଖନ୍ତୁ କେତେ କଢ଼ ହେଇଛି, ଆଉ ମଧ୍ୟ ଶୁଖିଲା ଯେତିକି ଅଛି ଆପଣ ମଧ୍ୟ କାଢ଼ି ନେବେ। ଆଉ ଯେତିକି ହଳଦିଆ ପତ୍ର ହେଇଛି ଆପଣ ମଧ୍ୟ କାଢ଼ି ନେବେ। ସେଗୁଡ଼ିକ ମଧ୍ୟ ନ କାଢ଼ିଲେ ଆପଣଙ୍କର ପୁନର୍ବାର ଆଉଥରେ ଗଛ ଦେହରେ ପଡ଼ି ସେଗୁଡ଼ିକ ଜଉପୋକ କରେଇବେ ଆଉ ଜନ୍ଦା ମଧ୍ୟ ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଇଛି ଆଉ ମଧ୍ୟ ସେଗୁଡ଼ିକ ମଧ୍ୟ କାଢ଼ି ନେଲି। ଏଗୁଡ଼ିକ ମଧ୍ୟ ନ ଫୋପାଡ଼ି ଆପଣ ରଖିନେବେ। ଯେତେବେଳେ ଆପଣ ଗଛ ଲଗେଇବେ ସେ ଏଇ ପତ୍ର ଗୁଡ଼ିକ ଫୁଲ ଗୁଡ଼ିକ ଦେଇ ଲଗେଇବେ, ନଚେତ୍ ଆପଣ ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ ମଧ୍ୟ କଲାବେଳେ ମଧ୍ୟ ଆପଣ ସେଗୁଡ଼ିକ ମଧ୍ୟ ୟୁଜ୍ କରିକି ବନେଇ ପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁ ପତ୍ର ଗୁଡ଼ିକ ରଖିନେଲି। ଏବେ ଆମେ ସାଇଡ଼୍ କରିନେବା। ଏବେ ଆମେ ତାର ପାଇଁ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏବେ ଆମେ ନେବା କ'ଣ ନା ପୁରୁଣା ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୁଲ ଆସୁନି ତାହେଲେ ଆପଣଙ୍କର ଗଛରେ ନାଇଟ୍ରୋଜେନ୍ ଆଉ ଆଇରନ୍, କ୍ୟାଲସିୟମ୍ ବହୁତ ଅଭାବ ହେଉଛି, ସେଥିପାଇଁ ଆପଣଙ୍କର ପୋଟାସିୟମ୍ ମଧ୍ୟ ଅଭାବ ହେଲେ ଆପଣଙ୍କର ଫୁଲ ମଧ୍ୟ ଆସିବନି। ସେଥିପାଇଁ ଆପଣ କିଛି ପୁରୁଣା ଗୋବର ଖତ ନେଇଯାଆନ୍ତୁ। ପୁରୁଣା ଗୋବର ଖତ ନେଲେ ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ। ଏଇଠି ଆପଣଙ୍କର ଗଛକୁ ଗ୍ରୋଥ୍ ଆଣିବାରେ ସହାୟକ ହେବ ଆଉ ମଧ୍ୟ ଗଛଟିକୁ ମଧ୍ୟ ଗ୍ରୀନିସ୍ ରଖିବ। ସେଥିପାଇଁ ମୁଁ ଗୋବର ଖତ ଗୋଟିଏ ଆଞ୍ଜୁଳା ନେଲି। ବର୍ତ୍ତମାନ ମୁଁ ଗୋବର ଖତ ଗୋଟିଏ ଆଞ୍ଜୁଳା ନେଇଗଲି। ଏବେ କ'ଣ ନେବା ଦେଖିବା। ଏବେ କିଛି ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଗୋଟିଏ ଚାମଚ ମଧ୍ୟ ନେଇଗଲି। ଏଇଠି ଦେଲେ କ'ଣ ହେବ, ଗଛରେ ଫଙ୍ଗସ୍ ଆସିବାକୁ ଦେବନି। ଏଇଠି ଫଙ୍ଗିସାଇଡ଼୍ ଭଳିଆ ମଧ୍ୟ କାମ କରିବ। ବର୍ତ୍ତମାନ ମୁଁ ଦେଇନେଲି। ଆଉ କିଛି ଦେବା ଆମେ କ'ଣ ନା କିଛି ପ୍ରୋମ୍ ଦେବା, ଅର୍ଗାନିକ୍ ପ୍ରୋମ୍। ଏଇଠି ମଧ୍ୟ ଆପଣଙ୍କର ବହୁତ ଏଥିରେ ପୋଟାସିୟମ୍ ଅଛି, ଆଉ କ୍ୟାଲସିୟମ୍ ଅଛି, ଆଉ ମଧ୍ୟ ଆଇରନ୍ ଅଛି। ଏଇଠି ଗଛକୁ ହରାଭରା ସାଙ୍ଗକୁ ଫୁଲ ଆଣିବାକୁ ମଧ୍ୟ ସାହାଯ୍ୟ କରିବ। ସେଥିପାଇଁ ଆମେ ଦେଇନେଲେ କିଛି ପ୍ରୋମ୍। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କିଛି ଦିନ ପରେ ଆପଣ କ'ଣ କରିବେ ମୁଁ କହିବି ସେଇଠି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣଙ୍କର ଫୁଲ ମଧ୍ୟ ଏହିପରି ଭାବରେ ଗଛରେ ଯେମିତି ମୋର ଫୁଲ ଆସିଛି, ଆପଣଙ୍କର ମଧ୍ୟ ଫୁଲ ମଧ୍ୟ ସେହିପରି ଆସିବ। ଦେଖନ୍ତୁ, ବର୍ତ୍ତମାନ ଗୋଳେଇକି ମୁଁ ଦେଇ ନେଉଛି ଗଛରେ। କ'ଣ କ'ଣ ଦେଲି? ପୁରୁଣା ଗୋବର ଖତ, ନିମ୍ବ ପିଡ଼ିଆ ଦେଲି, ଆଉ କିଛି ପ୍ରୋମ୍ ଦେଲି, ଅର୍ଗାନିକ୍ ପ୍ରୋମ୍ ଏଇଠି ଦେଲି। ବର୍ତ୍ତମାନ ମୁଁ ପକେଇ ନେଲି ଗଛ ମୂଳରେ। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ଯେଉଁ କୋଡ଼ା ଖସା କରିଥିଲେ ଆମେ ମାଟିଟିକୁ ବର୍ତ୍ତମାନ ଗୋଳେଇ ନେଲେ ସେଇ ମାଟିରେ। ଏବେ ମୁଁ ଗୋଳେଇ ନେଲି। ଗୋଳେଇ ସାରି କ'ଣ କରିବେ ଆପଣ? ମୁଁ ଗୋଳେଇ ନେଲି। ଏବେ କ'ଣ କରିବା? ଏବେ ଫ୍ରେଣ୍ଡସ୍ ଆଉ ଗୋଟିଏ କାମ କରିବା। କ'ଣ ସେ କାମଟି? ଆମେ ତାକୁ ଟିକିଏ କ'ଣ ଦେବା, କିଛି କ୍ୟାଲସିୟମ୍ ଦେବା ତାକୁ। କ୍ୟାଲସିୟମ୍ ଆଇରନ୍ ଅଭାବ ହେଲେ ମଧ୍ୟ ଆପଣଙ୍କର ଗଛର ପତ୍ର ୟେଲୋ ହୋଇଯାଇଥାଏ। ସେଥିପାଇଁ ଆପଣ ଦେଖିବେ ୟେଲୋ ହୋଇଯାଇଥିବ। ଆପଣ 1 ଲିଟର ପାଣିରେ, ମୋର ତ ହାଫ୍ ଲିଟର ମୁଁ ଆଣିଛି, ହାଫ୍ ଲିଟରରେ ଗୋଟେ ଛୋଟିଆ ଦାନା ଆପଣ ପକାଇଦେବେ ଖାଇବା ଚୂନ। ଖାଇବା ଚୂନକୁ ଏହିପରି ଭାବରେ ଗୋଳେଇ ନେବେ। ଆଉ ମଧ୍ୟ ଆପଣ ଭାବୁଥିବେ ଯେ କ୍ୟାଲସିୟମ୍ ମଧ୍ୟ ଅଛି ସେ ଅଣ୍ଡା ଖୋଳ, ଇଏ ମୋତେ ଭଲ ଲାଗେନି ଫ୍ରେଣ୍ଡସ୍। ଯାହାହେଲେ ବି ଫୁଲ ଗଛ ଠାକୁରଙ୍କୁ ଦେବା, ଫୁଲ ଗଛରେ ଆମେ ଏଇ ଆମିଷ ଦେଲେ ଆମକୁ ଭଲ ଲାଗିବନି। ସେଥିପାଇଁ ମୁଁ ଚୂନ ରଖିଥାଏ, ଯେଉଁଠି ଯେତେବେଳେ ଦରକାର ମୋତେ ମୁଁ ଏଇ ଫୁଲ ଗଛରେ ମୁଁ ଏମିତି ଦେଇନିଏ ଅର୍ଗାନିକ୍ ଟାଇପ୍ର କିଛି। ମୁଁ ନନଭେଜ୍ର ଦିଏନି, ଭେଜ୍ର ମୁଁ କିଛି କିଛି ଦିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛରେ ପକାଇ ନେଲି ଏଇ କ୍ୟାଲସିୟମ୍ ଖତଟିକୁ। ଚୂନ ମିଶାଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣ ଗଛରେ ଦେଇନେବେ। ମୋର ଛୋଟିଆ ଗମଲା ଯେହେତୁ, ମୁଁ ସେଥିପାଇଁ ହାଫ୍ ଲିଟର ପାଣିରେ ଗୋଟିଏ ଛୋଟିଆଟିଏ ଦାନାଟି ମିଶାଇ ବର୍ତ୍ତମାନ ମୁଁ ଦେଇନେଲି ପାଣିରେ। ଏବେ କ'ଣ କରିବା ଦେଖିବା। ଏଇ ଗୋଟିଏ ପରେ ଆପଣଙ୍କୁ କହିବି ଆଉ ଗୋଟିଏ ଜିନିଷ ଆଇରନ୍ ପାଇଁ। ଆଇରନ୍ ପାଇଁ କ'ଣ କରିବେ ନା କିଛି ଲୁହା କଣ୍ଟା ଜଙ୍କ ହେଇଯାଇଥିବ, ଆପଣ ଅଧା ଲିଟର ପାଣିରେ ଆପଣ ସେ ଲୁହା କଣ୍ଟା 4-5ଟି ପକାଇ ନିଅନ୍ତୁ। ତା ନେକ୍ସଟ ଦିନ 24 ଘଣ୍ଟା ପରେ ଆପଣ ସେ ପାଣିଟିରୁ ଆପଣ ଲୁହା କଣ୍ଟା କାଢ଼ି ନିଅନ୍ତୁ। ସେଇ ପାଣିଟିକୁ ମଧ୍ୟ ନେକ୍ସଟ ଦିନ ଦେଇନେବେ। ଆଜି ଦେଲି ଚୂନ, କାଲିକି ଦେବି ମୁଁ କ'ଣ ନା ଆଇରନ୍ ପାଣି। ଆଇରନ୍ ପାଣି ହେଲା କ'ଣ, ଯେଉଁ ପାଣିରେ ଆପଣ ଲୁହା କଣ୍ଟା ଜଙ୍କ ହେଇଥିବା ଲୁହା କଣ୍ଟା ପକାଇ 24 ଘଣ୍ଟା ରଖି ସେ ପାଣିଟିକୁ ନେକ୍ସଟ ଦିନ ଦେବେ। ମୁଁ ଆଜି ଦେଲି ଚୂନ ପାଣି, କାଲିକି ଦେବି ଆଇରନ୍ ପାଣି। ସେଇଟିକୁ ଦେଇନେବେ। ଦେଖିବେ ଆପଣଙ୍କ ଗଛରେ ପତ୍ର ହଳଦିଆ ହେବନି, ଫୁଲ ବହୁତ ଆସିବ, ଆଉ ମଧ୍ୟ ଗଛ ହରାଭରା ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ, ଜନ୍ଦା ମଧ୍ୟ କେତେ ଲାଗିଛନ୍ତି। ଯଦି ଜନ୍ଦା ଲାଗିଛନ୍ତି କି ପିମ୍ପୁଡ଼ି ଲାଗିଛନ୍ତି, ଆପଣ ସିଓର ହେଇଯିବେ ଯେ ଗଛରେ ନିଶ୍ଚିତ ଭାବରେ ଜଉ ପୋକ ହେଇଛନ୍ତି। ଯଦି ଜଉ ପୋକ ହେଇଛନ୍ତି, ଆପଣ କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ 1 ଲିଟର ପାଣି ନେବେ। ମୋର ଏଥିରେ 2 ଲିଟର ପାଣି ଧରୁଛି। ମୁଁ ଗୋଟେ ସାଙ୍ଗେ ମିଶାଇ ନେଲେ ମୋର ବହୁତ ଗଛ ବି ହେଇଯିବ ସ୍ପ୍ରେ। ବର୍ତ୍ତମାନ ମୁଁ 2 ଲିଟର ପାଣି ନେଇଛି। ପାଣି ନେଇ କ'ଣ କରିବେ ଯେ ନିମ୍ ଅଏଲ୍ଟିକୁ ଏହିପରି ଫେଣ୍ଟି ନେବେ। ଫେଣ୍ଟିକୁ ମୁଁ ଟ୍ୟାଗ୍ରେ ମଧ୍ୟ ଦେଉଛି ଫ୍ରେଣ୍ଡସ୍, କେଉଁଟି ଭଲ ମୁଁ ଯେଉଁଠି ୟୁଜ୍ କରେ ମୁଁ ସବୁ ଟ୍ୟାଗ୍ରେ ଦେଇଛି। ଆପଣମାନେ ଭିଡ଼ିଓ ତଳେ ଦେଖନ୍ତୁ ଟ୍ୟାଗ୍ଟି। ଟ୍ୟାଗ୍ଟି ଦେଖି ଆପଣ ଅର୍ଡ଼ର କରନ୍ତୁ।
ଅର୍ଡ଼ର କରି ଆପଣ ସକ୍ସେସ୍ ହୁଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ନିମ୍ ଅଏଲ୍। ବର୍ତ୍ତମାନ ପକାଇଲି କ'ଣ ନା କିଛି ଡିସ୍ ୱାଶ୍। ମୁଁ କହିଛି 4-5 ଟୋପା, ମୁଁ ବର୍ତ୍ତମାନ 2 ଲିଟର ଯେହେତୁ 8 ଟୋପା ଖଣ୍ଡେ ମୁଁ ପକାଇ ନେଲି। ଏବେ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟିଏ ବାଡ଼ି ଏହିପରି ରଖିଥିବେ ଆପଣ, ଭଲ ଭାବରେ ଗୋଳେଇ ନେବେ ଯେମିତିକି ସବୁଗୁଡ଼ିକ ମିଶିଯିବ। ନିମ୍ ଅଏଲ୍, ଡିସ୍ ୱାଶ୍ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି।